ଏବେ ଆପଣମାନେ ଦେଖୁଛନ୍ତି ମୋର ଦୁଇଟା ମ୍ୟାଡଗର fog light, Scout X model। ୟା ଦେହରେ ଏବେ ଲାଗିଛି ୟେଲୋ ଫିଲ୍ଟର। ଚାରିଟା LED ଆପଣମାନେ ଦେଖିପାରୁଥିବେ, ଫୋର୍ ପିସ୍ LED, ଉପରେ ଗୋଟେ, ତଳେ ଗୋଟେ, ଦୁଇ ସାଇଡ଼୍ରେ ଦୁଇଟା। ଏପଟେ ବି ସେମ୍ ଅଛି, ଉପରେ ଗୋଟେ, ତଳେ ଗୋଟେ, ଦୁଇ ସାଇଡ଼୍ରେ ଦୁଇଟା। ଆଉ ଏଇଠି ମ୍ୟାଡଗ୍ ବ୍ରାଣ୍ଡିଂ ଅଛି। ଆଉ ଏଇଠି ମ୍ୟାଡଗ୍ ବ୍ରାଣ୍ଡିଂ ଅଛି। ଏବେ ଦେଖାଉଛି ୟେଲୋ ଫିଲ୍ଟରରେ ଛୋଟ LED ଲାଇଟ୍ର ପରଫର୍ମାନ୍ସଟା କେମିତି। ଗାଡ଼ି ଷ୍ଟାର୍ଟ କରିବ ସବୁବେଳେ ଲାଇଟ୍ ଲଗେଇବା ପୂର୍ବରୁ। ଏବେ ଦେଖିଦିଅ, ଏଇଟା ହେଉଛି ମ୍ୟାଡଗର ୟେଲୋ ଲାଇଟ୍। ତାପରେ ଦେଖେଇଦେଉ ଷ୍ଟକ୍ ଲାଇଟ୍। ଏଇଟା ପୁରା ଦେଖୁଛ, ପୁରା ଅନ୍ଧାର ଅଛି, ହେଲା ତ? ପୁରା ଅନ୍ଧାର ଅଛି। ଏଇଟା ନର୍ମାଲ ଗାଡ଼ିର ଷ୍ଟକ୍ ହେଡ଼ଲାଇଟ୍। ମୁଁ ଥଣ୍ଡରବାର୍ଡ଼ ରିଫ୍ଲେକ୍ଟର ପକେଇଛି। ତ ରିଫ୍ଲେକ୍ଟରରେ ଏଇଟା ହେଉଛି ପ୍ରୋଜେକ୍ଟର ଥ୍ରୋ, ଆପଣ ଦେଖୁଛନ୍ତି ନର୍ମାଲ ଇପରର। ତାପରେ ଏଇଟା ହେଉଛି ହେଡ଼୍, ଯେଉଁଟା ଦୂରକୁ ପଡ଼ୁଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଦୂରକୁ ପଡ଼ୁଛି ଆଉ ଏଇ ମଝି ଜାଗାଟା ଫାଙ୍କା ରହୁଛି। ତାପରେ ତଳେ ବି କିଛିଟା ଆମାଉଣ୍ଟରେ ପଡ଼ୁଛି। ବଟ୍ ଏଇଟା ଦେଖୁଛନ୍ତି ଆପଣ ମ୍ୟାଡଗର ଫଗ୍ ଲାଇଟ୍ର ଥ୍ରୋ, ଯେଉଁଟାକି ପୁରା ଅନ୍ଧାରରେ ଆପଣମାନଙ୍କୁ ଠିକ୍ସେ ଦେଖାହେଉଥିବ ମୁଁ ଆଶା କରୁଛି। ଆଉ ହେଡ଼ଲାଇଟ୍ ଲିଭଉଛି ଏବେ, କିଛି ଡିଫରେନ୍ସ ଜଣା ହିଁ ପଡ଼ୁନି। ପୁରା ମ୍ୟାଡଗର ୱେରିଂ ସେଟ୍ ପୁରା ଅଲଗା ଆସେ। ଏଇଟା ହେଉଛି ନର୍ମାଲ ସ୍କାଉଟେକ୍ସ ମଡ଼େଲ ମ୍ୟାଡଗର ଫଗ୍ ଲାଇଟ୍। ବହୁତ ବଢ଼ିଆ ପରଫର୍ମାନ୍ସ ଅଛି ମୋତେ ଯେତିକି ଲାଗୁଛି। ଏପର୍ଯ୍ୟନ୍ତ ୟୁଜ୍ କଲିଣି, ବହୁତ ଅନ୍ଧାରରେ ରାସ୍ତାରେ ଏଠି ଚଲାଉଛି। ଏବେ ଆପଣ ଦେଖୁଥିବେ ଏ ଜାଗା ଗୁଡ଼ା କେତେ ଅନ୍ଧାର ଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଠିକ୍ ସେ ଲାଇଟ୍ର ପରଫର୍ମାନ୍ସଟା ଦେଖେଇ ପାରିଲି। ଏହାର ସୁଇଚ୍ଟା ଦେଖନ୍ତୁ, ଏଇ ଜାଗାରେ ଅଛି। ଏଇଟା ସୁଇଚ୍ ଅଫ୍ ଅଛି, ଏଇଟା ଅନ୍ କଲି। ବଢ଼ିଆ ଲାଇଟ୍ ସୁଇଚ୍ ଆକ୍ଚୁଆଲି, ପୁରା ପ୍ରପର୍ ଆଲୁମିନିୟମ କେସିଂ ସହିତ ସୁଇଚ୍ ଗିଅର ଆସୁଛି। ଏବେ ୟାର ଟିଣ୍ଟେଡ୍ ୟେଲୋଟା ମୁଁ ୟୁଜ୍ କରୁଛି। ଏଇଟା ଲଗେଇଦେବା ଆଉ ଥରେ ଦୁଇଟାଙ୍କ ଟିଣ୍ଟେଡ୍ ୟେଲୋ କଭର୍।